ଆଜିଠାରୁ ଅନୁଗୁଳ ଟିପର ଓ ହାଇୱା ମାଲିକ ସଂଘ ପକ୍ଷରୁ ବାଲି, ଗୋଡ଼ି, ମାଟି, ମୋରମ ଇତ୍ୟାଦି ଖଣିଜ ଦ୍ରବ୍ୟ ପରିବହନ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ। ଏଭଳି ଲଘୁ ଖଣିଜ ପଦାର୍ଥ ପରିବହନକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ଟିପର ଓ ହାଇୱା ସଂଘ। ସୂଚନା ଅନୁସାରେ, ପୂର୍ବରୁ ଜିଲ୍ଲାପାଳ, ପୋଲିସ ଅଧୀକ୍ଷକ, ଅତିରିକ୍ତ ଜିଲ୍ଲାପାଳ, ରାଜସ୍ୱ ଅଧିକାରୀ ଓ ଖଣି ଅଧିକାରୀ ପ୍ରମୁଖକୁ ସଂଘ ପକ୍ଷରୁ 11 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିଗୁଡ଼ିକ ମଧ୍ୟରେ ଲଘୁ ଖଣିଜ ପଦାର୍ଥରୁ ଯୋଗାଣ ଓ ପରିବହନକୁ ନିୟମିତ କରିବା ସକାଶେ ଲିଜ୍ଧାରୀଙ୍କୁ ପରିବହନ ପାଇଁ ପ୍ରତ୍ୟେକ ଗାଡ଼ି ପିଛା ବାରକୋଡ୍ ଲାଗିଥିବା ପାସ୍ ପ୍ରଦାନ କରାଯିବା, ଛୋଟ ଛୋଟ ଖଣିଜ ପଦାର୍ଥର ବେଆଇନ ପରିବହନକୁ ଏଡ଼ାଇବା ପାଇଁ ଆବଶ୍ୟକୀୟ ସୂଚନା ସମ୍ପର୍କରେ ଡିସପ୍ଲେ ବୋର୍ଡ ଲଗାଇବା, ଅନୁଗୁଳ ଜିଲ୍ଲା ସକାଶେ ଲଘୁ ଖଣିଜ ଦ୍ରବ୍ୟ ଉଠାଇବା ସର୍ବଦା ଜରୁରୀ ଥିବାରୁ ଟ୍ରକ୍ ଯୋଗେ ଦ୍ରବ୍ୟ ଉଠାଇବା ସକାଶେ କୌଣସି କଟକଣା କରାନଯିବା, ଟ୍ରକ୍ ମାଲିକଙ୍କ କୌଣସି ଦୋଷ ନଥିବାରୁ ଥାନା ପରିସରରେ ଗାଡ଼ି ଅଟକ ରଖାନଯିବା ସହିତ ଆବଶ୍ୟକୀୟ ଜୋରିମାନା ଲିଜ୍ଧାରୀଙ୍କଠାରୁ ଆଦାୟ କରାଯିବା ଆଦି ଦାବିମାନ ଅନ୍ତର୍ଭୁକ୍ତ ରହିଛି। ହେଲେ ପ୍ରଶାସନ ପକ୍ଷରୁ ଏନେଇ କୌଣସି ପଦକ୍ଷେପ ନିଆଯାଉନାହିଁ। ଏଥିପାଇଁ ଏଭଳି ବନ୍ଦ ଡାକରା ଦିଆଯାଇଛି ବୋଲି ସଂଘ ପକ୍ଷରୁ କୁହାଯାଇଛି।
କୁମାର ନୂଆପଡ଼ା ସରପଞ୍ଚ। ଆଜି ଆମର ନୂଆପଡ଼ା ଛକରେ ମଞ୍ଚେଶ୍ୱର ହାଇୱା ଟିପର ମାଲିକ ସଂଘ ତରଫରୁ ସମସ୍ତେ କଲେକ୍ଟରକୁ ଦଫା ଦେଇଥିଲେ, 11 ଦଫା ଦାବି ଦେଇଥିଲେ। ତାପରେ ସରକାର କିଛି ସୁଫଳ ନ ଦେବାରୁ ସେମାନେ ଧର୍ମଘଟ ପାଇଁ ଆଜି 10 ତାରିଖରେ ଧର୍ମଘଟ ଆରମ୍ଭ କରିଛନ୍ତି। ଆଉ ଯେହେତୁ ସରକାର ତାଙ୍କ ଉପରେ ଲଦି ଦେଉଛନ୍ତି ଦୋଷ, ବେଶୀ ଦୋଷ ଲଦି ଦେଉଛନ୍ତି, ତେଣୁ ସେ ଅତିଷ୍ଠ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। କାରଣ ସରକାର ଯେଉଁ ନିୟମ ବାହାର କରିଛନ୍ତି, ଏବେ ଚିଠି ବାହାର କରିଛନ୍ତି ଯେ 50 ଲକ୍ଷର ଗାଡ଼ିକୁ 5 ଲକ୍ଷ ଟଙ୍କା ଜୋରିମାନା କରିବେ, ଆଉ 30 ଲକ୍ଷ ଟଙ୍କା ଗାଡ଼ିକୁ 4 ଲକ୍ଷ ଟଙ୍କା ଜୋରିମାନା କରିବେ। ଏ ଯେଉଁ ଟ୍ୟାକ୍ସଟା, ଯେଉଁ ବୋଝ ଗାଡ଼ି ଯୋଉଟା ଆମେ ତାକୁ 4 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ଜୋରିମାନା କରିବେ ବେଆଇନ ଚାଲାଣ ହେଲା। ଯେହେତୁ ଆମର ବାଲି, ଏଇ ଯେଉଁ ହାଇୱା ଟିପର ମାନେ ଚଲାଉଛନ୍ତି, ଘରର ସମସ୍ତଙ୍କର ଆସବାବ ଜିନିଷ ତିଆରି କରିବା ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ଯେହେତୁ ତେଣୁ ସେମାନେ ଯେହେତୁ ଘାଟରୁ ବାଲି ଆଣୁଛନ୍ତି, ଘାଟବାଲା ପେପର ଠିକ୍ ଦେଉନାହାନ୍ତି। ଯେହେତୁ ପେପର ଠିକ୍ ଦେଉନାହାନ୍ତି, ସରକାର ସେଇଟା ଯାଞ୍ଚ କରିବା କଥା ଯେ ମାଇନ୍ସ ଏରିଆରେ ଯାଞ୍ଚ କରିବା କଥା, CCTV camera ଲଗାଇବା କଥା, ଆଉ ବାରକୋଡ଼ ପେପର ଦେଲେ ମାଲିକ ସଂଘ ମାନେ ସୁଚାରଣ ହେଇପାରିବେ ଓ RTO ଆଉ ଥାନାବାଲା ଆଉ ତହସିଲଦାର, ଫରେଷ୍ଟ ବାଲା ସମସ୍ତେ ତାକୁ ଜୁଲମ କରୁଛନ୍ତି। ରାସ୍ତାରେ ହଇରାଣ ବହୁତ ହେଉଛନ୍ତି। ଜଣେ ଯଦି 50 ଲକ୍ଷର ଗାଡ଼ି ଲୋନ୍ କରିକି ଆଣିଲା, ଜଣେ ତାର ସେ ପେଟ ପାଟ ପୋଷିବା ପାଇଁ, ରୋଜଗାର କରିବା ପାଇଁ, କିଛି ରୋଜଗାର କରିବା ପାଇଁ ଆଣିଲା। ଯଦି ସରକାର ଏଇ ଟାଇପ୍ର ଶୋଷଣ କରିବେ, ସେ ରାଜଧାନୀ ମାନେ ଆତ୍ମହତ୍ୟା କରିବ ଲାଷ୍ଟରେ, ନହେଲେ ରସି ଦେବ ନା ନହେଲେ ମରିଯିବ। ସେ ଲୋକ ସରକାରକୁ ଏଇଥିରେ ଚେତାବନୀ ଆମେ ଜଣାଉଛୁ, ଚେତାବନୀ ଦେଉଛୁ। ବାଧ୍ୟ ଆଗକୁ ମଧ୍ୟ ଦେଇଥିଲୁ, ଏବେ ଚେତାବନୀ ଦେଉଛୁ। ସରକାର ଆମ ମାଇନ୍ସର ପେପର ଠିକ୍ରେ ବାରକୋଡ଼ ଲଗେଇକି ଦିଅନ୍ତୁ। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ସରକାର ତରଫରୁ ଆମେ ଆଉ ରାଜରାସ୍ତାକୁ ଓହ୍ଲେଇବୁ, ନହେଲେ ଆମେ ନିଆଁ ଜଳିବ ରାଜରାସ୍ତାକୁ, ଆଉ ଥରେ ଆହୁରି ମଜବୁତ କରିବୁ ଆନ୍ଦୋଳନ।